ପରଲୋକରେ ମହାରଥୀ। ସିଧାସଳଖ ଚିତ୍ର ଆମେ ପିପିଲିରୁ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଲୋକପ୍ରିୟତା ଜନସମୁଦ୍ର ପାଲଟି ଯାଇଛି ପିପିଲି ବଜାର। ଇଏ ହେଉଛି ପିପିଲି ବଜାରର ଚିତ୍ର, ଯେଉଁଠି ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ମଧ୍ୟ ତାଙ୍କ ପାର୍ଥିବ ଶରୀର ବା ଅନ୍ତିମ ଦର୍ଶନ କରିବା ପାଇଁ ନିଆଯାଇଛି। ତାଙ୍କ ମର ଶରୀରକୁ ଆଜି ତାଙ୍କ ଅବର୍ତ୍ତମାନରେ କିଭଳି ଭାବରେ ଝୁରି ହେଉଛନ୍ତି ପିପିଲିବାସୀ, ଇଏ ହେଉଛି ଜନସମୁଦ୍ର ପାଲଟୁଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ଭାବରେ ଲୋକପ୍ରିୟତାର ଶିଖର ଛୁଇଁଥିଲେ ପ୍ରଦୀପ ମହାରଥୀ। ବିଧାନସଭାରେ ତାଙ୍କର ନିଆରା ଅନ୍ଦାଜ ହେଉ ବା ତାଙ୍କର ବିନ୍ଦାସ ଢଙ୍ଗ ହେଉ ଏବଂ ଜୀବନକୁ ଏକଦମ ବିନ୍ଦାସ ଢଙ୍ଗରେ ବଞ୍ଚୁଥିବା ମଣିଷ ପ୍ରଦୀପ ମହାରଥୀ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସବୁବେଳେ ପାନ ଖାଉଥିବା ମଣିଷଟା ଆଜି ଏ ଚିତ୍ର ଦେଖାଉଛୁ, ଆଜିର ଚିତ୍ର ଏବଂ ଇଏ କିଛି ବର୍ଷର, କିଛି ଦିନ ତଳର ଚିତ୍ର। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେତେବେଳେ ସେ ପ୍ରତିକ୍ରିୟା ଦିଅନ୍ତି, ଯେତେବେଳେ ଅଡ଼ୁଆ ପରିସ୍ଥିତି ବା ଅଡ଼ୁଆ ପ୍ରଶ୍ନ ବା ଗୁଡ଼େଇ ତୁଡ଼େଇ ପ୍ରଶ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପଚାରନ୍ତି, ସେ ବିଲକୁଲ ସିଧାସଳଖ ଏକଦମ ସ୍ପଷ୍ଟ ଭାବରେ ଉତ୍ତର ଦେବାକୁ କେବେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ସେଇଥିପାଇଁ ତାଙ୍କର ଅନେକ ଥର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଥର ଆରୋପ ପ୍ରତ୍ୟାରୋପ ଭିତରେ ମଧ୍ୟ ତାଙ୍କ ରାଜନୈତିକ କ୍ୟାରିୟର ଯାଇଛି, ଅନେକ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ଅନେକ ବିବାଦୀୟ ପରିସ୍ଥିତି ବି ସୃଷ୍ଟି ହୋଇଛି, କିନ୍ତୁ କେବେ ମଧ୍ୟ ସେ ପ୍ରତିକୂଳତାର ପାହାଡ଼କୁ ସେ ସାମ୍ନା କରିଛନ୍ତି, ପ୍ରାଚୀର ଭଳିଆ ଛିଡ଼ା ହୋଇଛନ୍ତି ବିଜୁ ଜନତା ଦଳ ପାଇଁ। ଯେତେବେଳେ କେଉଁଠି ନା କେଉଁଠି ଆପଣଙ୍କର ମନେ ବି ଥିବ, ଯେତେବେଳେ ମିଡନାଇଟ୍ ଅପରେସନରେ ବିଜୁ ଜନତା ଦଳ ଦୋହଲି ଯିବାକୁ ବସିଥିଲା, ସେତେବେଳେ ନିଜ ନେତୃତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି କିଭଳି ଭାବରେ ସେ ପ୍ରାଚୀର ଭଳିଆ ଛିଡ଼ା ହୋଇଥିଲେ ଏବଂ ବିଜୁ ଜନତା ଦଳର ତାଙ୍କୁ ସଙ୍କଟ ମୋଚକ ବା କ୍ରାଇସିସ୍ ମ୍ୟାନେଜର ବୋଲି ମଧ୍ୟ କୁହାଯାଉଥିଲା। ତ ଇଏ ଚିତ୍ର ହେଉଛି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ତାଙ୍କ ମର ଶରୀରକୁ ନିଆଯାଉଛି ପିପିଲି ଅଭିମୁଖେ। ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ, ବିଧାୟକ, ତାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। କେବଳ ବିଜୁ ଜନତା ଦଳର ବିଧାୟକ ଆଜି ଉପସ୍ଥିତ ନଥିଲେ, ତାଙ୍କ ପାଖରେ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ଶ୍ରୀଯୁକ୍ତ ରଘୁନାଥ ମହାନ୍ତି। ଆପଣମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି, ଯେଉଁ କ୍ଷତିକୁ କେବେ ମଧ୍ୟ ଭରଣା କରାଯାଇପାରିବନି। ଆପଣ ତ ଦୀର୍ଘ ଦିନ ଧରି ତାଙ୍କ ସହିତ ସହଯୋଗୀ ହିସାବରେ କାମ ବି କରିଛନ୍ତି ବିଜୁ ଜନତା ଦଳରେ। ଆପଣ ବି ମନ୍ତ୍ରୀ ଥିଲାବେଳେ ସିଏ ବୋଧହୁଏ ମନ୍ତ୍ରୀ ବି ଥିବେ।
ପ୍ରଦୀପ ମହାରଥୀ
ଆଜ୍ଞା।
ମୋର ଜଣେ ଘନିଷ୍ଠ ବନ୍ଧୁ ଥିଲେ।
ଆଜ୍ଞା।
ତାଙ୍କ କ୍ୱାର୍ଟର ମୋ କ୍ୱାର୍ଟର ସାମ୍ନା ସାମ୍ନି ମୁହାଁମୁହିଁ ହେଇଥିଲା।
ଆଜ୍ଞା। ହୁଁ ହୁଁ
ଆମେ ଦୀର୍ଘ ଦିନ ସେଠି ଥିଲୁ, ମୁଁ ମୋ ଦୀର୍ଘ ଦିନ ଧରି ସେଠି ଥିଲି।
ଆଜ୍ଞା।
ପ୍ରଦୀପ ମହାରଥୀଙ୍କ ସହିତ ମୋର ଅତ୍ୟଧିକ ଘନିଷ୍ଠ ସମ୍ପର୍କ ଥିଲା।
ଆଜ୍ଞା।
ଆମେ ସାଥିରେ ମିଶି ଆମେ ବିଧାନସଭାରେ କାର୍ଯ୍ୟ କରିଛୁ।
ଆଜ୍ଞା।
ମନ୍ତ୍ରିମଣ୍ଡଳରେ ମଧ୍ୟ କାର୍ଯ୍ୟ କରିଛୁ।
ଆଜ୍ଞା।
ଏବଂ ପ୍ରଦୀପ ମହାରଥୀ ଘନିଷ୍ଠ ବନ୍ଧୁତା ଭିତରେ ସେ ଏପରି ବନ୍ଧୁତା ମୋ ସାଙ୍ଗରେ ବାନ୍ଧିଥିଲେ, ତା କଳ୍ପନାର ବାହାରେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାଙ୍କର ବଗିଚାରୁ, ତାଙ୍କର ଫାର୍ମ ହାଉସରୁ ସେ ପ୍ରତ୍ୟେକ ଦିନ ବା ଦିନ ଦି ଦିନ ଅନ୍ତରରେ ପାଚିଲା ଅମୃତଭଣ୍ଡା ପ୍ରତ୍ୟେକ ଦିନ ମୋ ଘରକୁ ପଠାଉଥିଲେ।
ଆଜ୍ଞା। ଆଜ୍ଞା। ହଁ ହଁ
ଏବଂ ଯାହାକି ଅତ୍ୟଧିକ ସ୍ମରଣୀୟ ଘଟଣା।
ଆଜ୍ଞା।
ଏବଂ ଦିନ ଅଧେ ନୁହେଁ, ମାସ ମାସ ବର୍ଷ ବର୍ଷ ଧରିକି ମୋ ଘରକୁ ସେ ବିଭିନ୍ନ ଫଳ ଏବଂ ବିଶେଷତଃ ପାଚିଲା ଅମୃତଭଣ୍ଡା ମୁଁ ଖାଇବାକୁ ଭଲ ପାଏ ବୋଲି ସେ ଜାଣି ସେ ମୋ ଘରକୁ ପଠାଉଥିଲେ।
ହୁଁ ହୁଁ ହୁଁ
ତେଣୁ ଏକ ଦୁଃଖଦ ଘଟଣା। ଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଆମ ମନରେ ଅତ୍ୟଧିକ ରେଖାପାତ କରିଛି।
ଆଜ୍ଞା।
ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା।
ଆଜି କୋଉ ଘଟଣା ଆପଣଙ୍କ ପାଇଁ ସ୍ମୃତି ହୋଇ ରହିବ, ସବୁବେଳେ ତାଜା ହୋଇ ରହିଥିବ ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ? କାରଣ ଆପଣ ବହୁତ ସମୟ ଧରି ତାଙ୍କ ସହିତ ରାଜନୈତିକ ଜୀବନ କାଟିଛନ୍ତି।
ହଁ, ମୁଁ ତାଙ୍କ ସହିତ ଅତ୍ୟଧିକ ଘନିଷ୍ଠ ସମ୍ପର୍କ ଥିବା ଦୃଷ୍ଟିରୁ ଆମେ ସାଥିରେ ଆମେ ରାଜନୀତି ଆମେ କରୁଥିଲୁ।
ଆଜ୍ଞା।
ଗୋଟିଏ ଦଳରେ ଆମେ ମଧ୍ୟ ଥିଲୁ।
ଆଜ୍ଞା।
ଆଜି ଘଟଣାକ୍ରମରେ ମୁଁ ଅନ୍ୟ ଦଳକୁ ଆସିଥିଲେ ମଧ୍ୟ ସେ ମୋ ବ୍ୟକ୍ତିଗତ ବନ୍ଧୁତା ହିସାବରେ ଅତ୍ୟଧିକ ମୁଁ ଦୁଃଖିତ। ଏବଂ ବନ୍ଧୁତା ଗୋଟେ ଅଲଗା ଜିନିଷ, ଦଳ ଗୋଟେ ଅଲଗା ଜିନିଷ। ତେଣୁ ରାଜନୈତିକ ଜୀବନରେ ଆମେ ସାଥିରେ କାମ ବହୁତ କରିଛୁ।
ଆଜ୍ଞା।
ଏବଂ ଏପରିକି ସେ ମଧ୍ୟ ମୋ ଚାମ୍ବରକୁ ଆସୁଥିଲେ, ବସୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଥିଲେ।
ଆଜ୍ଞା।
ମୁଁ ମଧ୍ୟ ତାଙ୍କ ଚାମ୍ବରକୁ ଯାଉଥିଲି ଏବଂ ବସୁଥିଲି ଏବଂ ଘଣ୍ଟା ଘଣ୍ଟା ଧରି ମଧ୍ୟ ଆମେ ମଧ୍ୟ ଆଲୋଚନା କରୁଥିଲୁ। କୌଣସି ସମସ୍ୟା ଉପରେ ଆସିଲେ ଆମେ ପରସ୍ପର ବନ୍ଧୁ ହିସାବରେ ବସି ଆମେ ଆଲୋଚନା କରୁଥିଲୁ।
କୁହାଯାଏ ପ୍ରଦୀପ ମହାରଥୀ ଖୁବ ଏକଦମ ସ୍ପଷ୍ଟ। ଆଜ୍ଞା, କୁହନ୍ତୁ ପ୍ଲିଜ।
ଏପରିକି ପାର୍ଲାମେଣ୍ଟ ମିନିଷ୍ଟର ହିସାବରେ ମୁଁ ଯେତେବେଳେ ଥିଲି, ସେତେବେଳେ ବିଧାନସଭା କିପରି ସୁରୁଖୁରୁରେ ଚାଲିବ ଏବଂ ପାର୍ଲାମେଣ୍ଟ ମିନିଷ୍ଟର ହିସାବରେ ତାଙ୍କ ସହିତ ମୁଁ ପରାମର୍ଶ କରୁଥିଲି ଏବଂ ସିଏ ବହୁତ ସ୍ପଷ୍ଟବାଦୀ ଲୋକ ଥିଲେ ଏବଂ ବିଧାନସଭା ଗୃହରେ ସେ ସ୍ପଷ୍ଟବାଦିତା ଆଜି ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭା ଇତିହାସରେ ମନେ ରଖି ରହିବ ଏବଂ ସେଥିପାଇଁ ତାଙ୍କ ସହିତ ପରାମର୍ଶ ମୁଁ କରୁଥିଲି ଏବଂ ବିଧାନସଭା ପରିଚାଳନାରେ ସେ ମଧ୍ୟ ବହୁତ ବହୁତ ସାହାଯ୍ୟ କରିଛନ୍ତି ଏବଂ କରୁଥିଲେ ମଧ୍ୟ।
ଆଜ୍ଞା, ଜୀବନକୁ ଅତି ସାଧାରଣ ଭାବରେ ଜିଉଁଥିବା ମଣିଷଟା ଥିଲେ ପ୍ରଦୀପ ମହାରଥୀ ଏବଂ ସେନ୍ସ ଅଫ୍ ହ୍ୟୁମର ତ ଏକଦମ ଜବରଦସ୍ତ। ଯେକୌଣସି କଠିନ ପରିସ୍ଥିତି ଆସୁ, କ୍ରାଇସିସ୍ ଆସୁ, ଅତି ହାଲକା ଭାବରେ ଅତି ସହଜରେ ମଧ୍ୟ ଗ୍ରହଣ କରୁଥିଲେ ପ୍ରଦୀପ ମହାରଥୀ। କେତେ ଥର ତାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ଯିବାକୁ ପଡ଼ିଛି, ଅନେକ ବିବାଦୀୟ ମନ୍ତବ୍ୟ ବି ଦେଇଛନ୍ତି, ଅନେକ ଅଭିଯୋଗ ଆସିଛି ତାଙ୍କ ବିରୋଧରେ, ଅନେକ ଆରୋପ ବି ଆସିଛି।
ପ୍ରଦୀପ ମହାରଥୀ ଗୋଟେ ଭିନ୍ନ ପ୍ରକାର ଲୋକ ଥିଲେ। ସେ ପ୍ରତ୍ୟେକ ଘଟଣାକୁ ହାଲକା ଭାବରେ ନେଉଥିଲେ ଏବଂ ତାକୁ ଫେସ୍ କରୁଥିଲେ। ଯଦି କିଛି କ୍ରାଇସିସ୍ ତାଙ୍କ ଲାଇଫରେ ଆସୁଥିଲା, ସିଏ ତାକୁ ଠିକ ମୁକାବିଲା କରୁଥିଲେ। ସେଥିପାଇଁ ସେ ଜଣେ ଠିକ ଭାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ ବା ପ୍ରତିପାଦିତ କରି ଆଜି ସେ ବିଧାନସଭା ବାରମ୍ବାର ବିଧାନସଭା ଗୃହକୁ ସେ ବାରମ୍ବାର ଆସୁଛନ୍ତି। ଏବଂ ଯଦି ସେ କିଛି କ୍ରାଇସିସ୍ ଆସୁଥିଲା ତାଙ୍କ ଲାଇଫରେ, ପଲିଟିକାଲ ଲାଇଫରେ ବା ବ୍ୟକ୍ତିଗତ ଲାଇଫରେ କିଛି ଆସୁଥିଲା, ତାକୁ ସେ ମୁକାବିଲା କରୁଥିଲେ, ସେ କେବେ ଭାଙ୍ଗି ପଡୁନଥିଲେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଅନେକ ଥରର ବିଧାୟକ, ଅନେକ ଥରର ମନ୍ତ୍ରୀ, ପ୍ରଦୀପ ମହାରଥୀ ମଧ୍ୟ 7 ଥରର ବିଧାୟକ। ଜଣେ ଲୋକପ୍ରିୟ ନେତା ହିସାବରେ କେବଳ ପ୍ରଦୀପ ମହାରଥୀ ପିପିଲି ଭିତରେ ସୀମିତ ନଥିଲେ, ତାଙ୍କ ଲୋକପ୍ରିୟତା ତ ସାରା ଓଡ଼ିଶାରେ ବି ଅଛି।
ତା ନିଶ୍ଚିତ ଭାବରେ ୟାକୁ କହିବାକୁ ପଡିବ, ପ୍ରଦୀପ ମହାରଥୀଙ୍କର ଯୋଉ ତାଙ୍କର ଭାବମୂର୍ତ୍ତି ବା ତାଙ୍କର ଯୋଉ କର୍ମ କେବଳ ପିପିଲି ଭିତରେ ସୀମାବଦ୍ଧ ନଥିଲା, ସମଗ୍ର ଓଡ଼ିଶାରେ ସୀମାବଦ୍ଧ ଥିଲା। ଏବଂ ପ୍ରଦୀପ ମହାରଥୀ ନାଁ କହିଲେ ପ୍ରତ୍ୟେକ ପରିବାର କଥା ତ ସମସ୍ତେ ପରିବାର ଜାଣନ୍ତି। ପ୍ରଦୀପ ମହାରଥୀ ପିପିଲିର ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ, ଏ କଥା ଓଡ଼ିଶାର ପ୍ରତ୍ୟେକ ପରିବାର ଜାଣିଛନ୍ତି ଏବଂ ସେ ନିଜକୁ ଏପରି ଭାବରେ ପରିଚିତ କରିପାରିଥିଲେ ଯେ ପ୍ରତ୍ୟେକ ପରିବାରକୁ ମଧ୍ୟ ସେ ଯାଇପାରିଥିଲେ ଏବଂ ତାଙ୍କର କଥା ଯାଇ ପହଞ୍ଚି ପାରୁଥିଲା।
ଆଜ୍ଞା, ତ ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଥିଲେ ପ୍ରଦୀପ ମହାରଥୀ। ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳରେ ସେ ମଧ୍ୟ ଦୀର୍ଘ ଦିନ ଧରି କାମ କରିଥିଲେ। ପ୍ରଦୀପ ମହାରଥୀଙ୍କ ସହିତ ସେ ମଧ୍ୟ ମନ୍ତ୍ରୀ ଥିବାବେଳେ ପ୍ରଦୀପ ମହାରଥୀ ମଧ୍ୟ ମନ୍ତ୍ରୀ ପଦର ଦାୟିତ୍ୱ ତୁଲାଉଥିଲେ। ନିଜ ପଡ଼ୋଶୀ ହିସାବରେ ଦୀର୍ଘ ଦିନ ଧରି ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କକୁ ଆଜି କିଭଳି ଭାବରେ ସ୍ମୃତି ହୋଇ ରହିବ, ତାଜା ହୋଇ ରହିବ ତାଙ୍କ ମନରେ, ସେ କଥା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ଜଣାଉଥିଲେ। ଖୁବ୍ ମର୍ମାହତ ଏବଂ ଦୁଃଖିତ ମଧ୍ୟ ରଘୁନାଥ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳରେ ତାଙ୍କ ସହିତ ମଧ୍ୟ ଅନେକ ଦିନ ଧରି ସେ ମଧ୍ୟ କାର୍ଯ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଆହୁରି କିଛି ପ୍ରତିକ୍ରିୟା, ଆହୁରି କିଛି ଚିତ୍ର, ଖୁବ୍ ଶୀଘ୍ର ଫେରୁଛୁ।